ଲଢ଼େଇ କେତେବେଳେ ହାରୁଛି ମଣିଷ ତ କେତେବେଳେ ବଳି ପଡୁଛି ହାତୀ। ଜନବସତି ଓ ସହରୀକରଣ ଯୋଗୁଁ ବଦଳୁଛି ପରିବେଶ, ଫଳରେ ଜନବସତି ଆଡ଼କୁ ମୁହାଁଉଛି ହାତୀ। ଦେଖନ୍ତୁ ଏହି ଭିଜୁଆଲ। ଚାଷ ଜମିକୁ ପଶି ଆସିଥିବା ହାତୀକୁ ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ଜଣେ ବ୍ୟକ୍ତି ବାଡ଼ିରେ ଆକ୍ରମଣ କରିବା ପରେ ହାତୀଟି ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୋଡ଼ାଉଛି। ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଉଛନ୍ତି। ଏହି ଭାଇରାଲ ଭିଡିଓ କରଞ୍ଜିଆ ଅଞ୍ଚଳର। ସେହିପରି ହାତୀ ସହ ସେଲ୍ଫି ନେବା ବେଳେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉଦଳାର ଏହି ଯୁବକ। ଗାଁ ପାଖ ଜଙ୍ଗଲରେ ହାତୀପଲ ଥିବାବେଳେ କିଛି ଯୁବକ ସେଲ୍ଫି ନେବାକୁ ଯାଇଥିଲେ। ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ବାରିପଦା ଅଞ୍ଚଳରେ ବଣଭୋଜି ବେଳେ ଡିଜେ ବାଜିବାରୁ ଉନ୍ମତ୍ତ ହୋଇ ହାତୀ କିଭଳି କାଣ୍ଡ ଘଟାଉଛି ଦେଖନ୍ତୁ। ସେପଟେ କେନ୍ଦୁଝରରେ 23 ଟିକିଆ ହାତୀପଲ ଉତ୍ପାତ କରିବା ସହ ଘରଦ୍ୱାର ଭାଙ୍ଗିଛନ୍ତି। ହାତୀ ମଣିଷ ଲଢ଼େଇ ନେଇ ଏମିତି ରହିଛି ଅନେକ ଉଦାହରଣ।
ଛଅଟା ହାତୀ ଆସିଥିଲେ, ଦନ୍ତା ସେଥିରୁ ଥିଲେ, ମାଇ ଥିଲେ, ଛୁଆ ମଧ୍ୟ ଥିଲେ, ସବୁ ମିଶିକି ଛଅଟି ହାତୀ ଆସିଥିଲେ। ସେଥିରୁ ବହୁତ ଲୋକ ବି ଥିଲେ, ସେଲ୍ଫି ମଧ୍ୟ ନେଉଥିଲେ। ସେ ଭିତରୁ ଜଣେ ଟୋକା ସେ ଯାଇକି ହାତୀ ଦନ୍ତା ପାଖକୁ ପହଞ୍ଚି ଯାଇଥିଲା ସେଲ୍ଫି ନେବା ପାଇଁ, ଆଉ ଦନ୍ତା ତାକୁ ଗୋଡ଼େଇଥିଲା। ହାତୀ ଦନ୍ତା ପାଦ ତଳୁ ସେ ବଞ୍ଚିକି ବାହାରିଗଲା।
20ଟା ସ୍କ୍ୱାଡ଼ ଅଛନ୍ତି, ପ୍ରତି ହାର୍ଟରେ ଗୋଟେ ଗୋଟେ ସ୍କ୍ୱାଡ଼ ଅଛନ୍ତି, ଗାଡ଼ି ଗୋଟେ ଗୋଟେ ଆମେ ତାଙ୍କୁ ଦେଇଛୁ। ଆମେ ତାଙ୍କୁ ମେଣ୍ଟରିଂ କରୁଛୁ ପୁରା ରାଉଣ୍ଡ ଦି କ୍ଲକ୍ ପୁରା। କାଜୁଆଲିଟି ମାନେ ଦୁଇଟା କଥା, କାହାର କ୍ଷତି ନ ହେବ, କୌଣସି ଲୋକ ସେଥିରେ ଇଞ୍ଜୁରି ନ ହୁଅନ୍ତୁ କି କାହାର କାଜୁଆଲିଟି ନ ହେଉ, ଘର ନ ଭାଙ୍ଗୁ।
ହାତୀ ମଣିଷ ବିବାଦର ସମାଧାନ ପାଇଁ ବନ ବିଭାଗ ପକ୍ଷରୁ ଗଜବନ୍ଧୁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ହାତୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେଲେ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ତେବେ ଏହି ଲଢ଼େଇ ରୋକିବାକୁ ଅଧିକ ସଚେତନ ହେବା ଆବଶ୍ୟକ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି। ପରାମର୍ଶ ଦେଇଛନ୍ତି, ହାତୀ ଆଗକୁ ଯାଆନ୍ତୁ ନାହିଁ କି କୌଣସି ପରିସ୍ଥିତିରେ ହାତୀକୁ ରଗାନ୍ତୁ ନାହିଁ, ହାତୀକୁ କୌଣସି ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ହାତୀ ଆସିଲେ ତୁରନ୍ତ ବନ ବିଭାଗକୁ ସୂଚନା ଦିଅନ୍ତୁ।
ହାତୀ ପାଇଁ ତ ମାନେ ଡେଫିନେଟଲି ହାତୀକୁ ଦେଖିଲେ ଯଦି ତା ପାଖକୁ ଯାଇକି ଫଟୋ ଉଠିବା ଦରକାର ନାହିଁ, ଏକ। ଦ୍ୱିତୀୟ କଥା, ସାଉଣ୍ଡ ନଏଜ୍ କରିକି ତାକୁ ଆଟ୍ରାକ୍ଟ କରିବା ଉଚିତ ନୁହଁ। ଆଉ ଏସବୁ ଖାଦ୍ୟ ହାତୀ ବି ଯେମିତି ବାସ୍ନା ପାଇକି ସେ ଆସିକି ଖାଦ୍ୟ ନେବ, ତେଣୁ ହାତୀ ଯେଉଁଠି ଚଳପ୍ରଚଳ ହେଉଛି ସେ ଜାଗାରେ ପିକନିକ୍ କରିବେ ନାହିଁ।
ବିଶ୍ୱର ସବୁଠୁ ବୃହତ୍ ଜୀବ ହାତୀର ସୁରକ୍ଷା ଯେତିକି ଜରୁରୀ, ଜନସାଧାରଣଙ୍କ ସୁରକ୍ଷା ମଧ୍ୟ ସେତିକି ଆବଶ୍ୟକ। ତେଣୁ ଉଭୟଙ୍କ ଉପଯୁକ୍ତ ସହାବସ୍ଥାନ ପାଇଁ ଅଧିକ ସଚେତନ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।